ଶିଳ୍ପପତିଙ୍କ ପାଖରେ ବିକ୍ରି ହୋଇଯାଇଛି ଭାରତୀୟ ଜନତା ପାର୍ଟି। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପୂର୍ବତନ କେନ୍ଦ୍ରାପଡ଼ା ବିଧାୟକ ଉତ୍କଳ କେଶରୀ ପରିଡ଼ା ଏବଂ ବିଜେପିର ପୂର୍ବତନ ସଭାପତି ଗୀତାଞ୍ଜଳି ସେଠୀ। ସାମ୍ବାଦିକ ସମ୍ମିଳନୀ କରି ଉତ୍କଳ ପରିଡ଼ା ବିଜେପି ଉପରେ ବର୍ଷିଥିଲେ। କିଛି ଲୋକ ନିଜ ସ୍ୱାର୍ଥ ପାଇଁ ପାର୍ଟିକୁ ରଖିବାରୁ ସେ ବିଜେପି ଛାଡ଼ି ବିଜେଡ଼ିରେ ମିଶିଥିବା କହିଛନ୍ତି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର।
ଏବେ ବିଜେପିରୁ ନେତାମାନଙ୍କର ଛାଡ଼ିବା ଆରମ୍ଭ ହୋଇଛି ଏବଂ ବିଜେଡ଼ିରେ ମିଶ୍ରଣ ଚାଲିଛି। ଆମ ସହିତ ଅଛନ୍ତି ଉତ୍କଳ କେଶରୀ ପରିଡ଼ା, ଯିଏ କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟକ ଥିଲେ ଏବଂ ତୁଙ୍ଗ ନେତା, ତାଙ୍କ ସହିତ ସମର୍ଥକମାନେ ମଧ୍ୟ ଅଛନ୍ତି। କିନ୍ତୁ ଆପଣ ବିଜେପିରେ ମିଶିଥିଲେ, ବିଜେପିରୁ ଆପଣ ପାଟକୁରା ବିଧାୟକ ହେବେ ବୋଲିକିରି ଏକ ପ୍ରକାର ସ୍ଥିର ହୋଇଥିଲା ଏବଂ ଆପଣଙ୍କର କାମ ଚାଲିଥିଲା। ପୁଣି ହଠାତ୍ କ'ଣ ହେଲା, ଆପଣ ଚାଲି ଆସିଲେ ବିଜେଡ଼ିକୁ?
ଶୁଣନ୍ତୁ, ଆପଣମାନେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଦେଶବାସୀ ଜାଣିଛନ୍ତି, ଏ ଅଞ୍ଚଳବାସୀ ଜାଣିଛନ୍ତି, ଏ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଥିବା, ସଂସଦକୁ ପ୍ରତିନିଧିତ୍ୱ କରୁଥିବା ବ୍ୟକ୍ତି ନିଜେ ବୈଜୟନ୍ତ ବାବୁ 2 ମାସ ତଳେ ଏ ଦଳକୁ ଆସିବା ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ଯେତେବେଳେ ସାମିଲ ହେବା ପାଇଁ ଉଦ୍ୟମ କରୁଥିଲେ, ସମ୍ଭବ ହେଲାନି ପ୍ରାରମ୍ଭିକ ଅବସ୍ଥାରେ। ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିକୁ ଆସିବା ପାଇଁ, ତାହା ମଧ୍ୟ ଏକ ସନ୍ଦେହ ସଂଶୟ ସୃଷ୍ଟି କରିଥିଲା ଦଳର ନେତୃତ୍ୱଙ୍କ ପାଖରେ। ଅତିଷ୍ଠ ହୋଇପଡ଼ିଲେ ସେ ସମୟରେ, ଦଳକୁ ମଧ୍ୟ ସମାଲୋଚନା ବି କଲେ। ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟି ଲଢ଼େଇ କରୁନି, ହକ୍ ମାଗୁନି, ବରଂ ସଲାକୁସ୍ତି କରୁଛି, ଖେଳଣା ବନ୍ଧୁକର ବ୍ୟବହାର କରୁଛି, ଏଭଳି ମଧ୍ୟ ସମାଲୋଚନା କରୁଥିଲେ। ସେ ଜଣେ ଚକ୍ରାନ୍ତକାରୀ ବ୍ୟକ୍ତି, ନିଜ ସ୍ୱାର୍ଥ ପାଇଁ ସେ ସବୁକିଛି କରିପାରିବେ। ବିଜୁ ଜନତା ଦଳରେ ଥିଲାବେଳେ କାହିଁକି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନଙ୍କର ରୋଷର ଶିକାର ହେଉଥିଲେ, ତାକୁ ବୁଝିବା ମୋ ପାଇଁ ସେ ସମୟରେ ଦୁରୂହ ବେପାର ଥିଲା। ସେ ଏତେ ବଡ଼ ଲୋକ, ଦଳର ନେତା, ତାକୁ ପୁଣି ଦଳର କର୍ମୀ କାହିଁକି ଏମିତି ବେଜିତ କରୁଛନ୍ତି? ସିଏ ହେଉଛନ୍ତି ଏଭଳି ଏକ ଅକାଳ ପୁଷ୍ପାଣ୍ଡ, ଯିଏକି ଯେଉଁଠିକି ଯିବେ ସେ ଘରକୁ ଡୁବେଇବେ।
କାହିଁକି ବିଜେପି ଛାଡ଼ିଲେ? ଏତେ ଦିନ ହେଲା ବିଜେପିରେ ଥିଲେ, ବୁଥ ସ୍ତରରେ କାମ କରୁଥିଲେ।
ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ହାତରେ ଦଳକୁ ବିକ୍ରି ହେବା ଅନୁଭବ କଲୁ।
କାହା ପାଖରେ ଦଳ ବିକ୍ରି ହେଇଗଲା ଭାବୁଛନ୍ତି?
ଗୋଟେ କର୍ପୋରେଟ୍ ହାଉସ୍ ପାଖରେ ବିକ୍ରି ହେଲା। ଆପଣମାନେ ଭଲ ଭାବେ ଜାଣନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଗତ ଦିନରେ ଯିଏ ଚାରିଥର ହେଇଛନ୍ତି, ସାଂସଦ ହେଇଛନ୍ତି, ଆଜି ତାଙ୍କ ପାଖରେ କେନ୍ଦ୍ରାପଡ଼ା କାହିଁକି ସାରା ଓଡ଼ିଶାର ବିଜେପି ସଂଗଠନକୁ ବିକ୍ରି।
ନାଁ ନେବାରେ କିଛି ଅସୁବିଧା ଅଛି କି?
ନାଁ ନେବାରେ ଅସୁବିଧା ନାହିଁ ତ, ଆପଣମାନେ ଭଲ ଭାବରେ ଜାଣିଛନ୍ତି ସେ ଜଣେ ଶିଳ୍ପପତି ଏବଂ ଜଣେ ବିଶିଷ୍ଟ ବ୍ୟକ୍ତି ବୋଲି ଆପଣମାନେ ଜାଣନ୍ତି ଏବଂ ତାଙ୍କରି ପାଖରେ ଆଜି ଓଡ଼ିଶା ପ୍ରଦେଶର ବିଜେପି ସଂଗଠନ ବିକ୍ରି ହୋଇଯାଇଛି ବୋଲି ଆମେ ଅନୁଭବ କଲୁ।
ଦଳ ଏକ ପ୍ରକାର ବିକ୍ରି ହୋଇଯାଇଛି ଏକ ଶିଳ୍ପପତିଙ୍କ ପାଖରେ ଏବଂ ଶିଳ୍ପପତି ତାକୁ ଦଳକୁ ନିଜ କାମରେ ଲଗାଉଛନ୍ତି ଏବଂ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଲଗାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବିଶ୍ୱପ୍ରକାଶ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।